ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବସ୍ ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ବହୁତ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଖୁସିରେ ସବୁବେଳେ ରୁହନ୍ତୁ ଆଉ ମୋତେ ଏମିତି ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସବୁ କ'ଣ କରୁଛନ୍ତି ଘରେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ବୋଉ ଖାଇନ? ବୋଉ ଖାଇନାହାନ୍ତି, ରୋଷେଇ ଚାଲିଛି। ଦିଦି ବସି ଶାଗ ନିକଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମୁନିଆ ଶାଗ। ଆଜି ମୁନିଆ ଶାଗ ତରକାରୀ ହେବ ନାଇଁ, ଭଜା ହେବ। ବର୍ତ୍ତମାନ ଭାଉଜ ଡାଲି ପକେଇଛନ୍ତି, ଡାଲି ବସେଇଛନ୍ତି। ଡାଲି ହେବ ଆଜି, ଡାଲିକୁ ଶାଗ ଭଜା। ଏଇଟା ଡାଲି ଆଉ ଶାଗ ବସେଇଛନ୍ତି ବା। ଡାଲି ଶାଗ ଆଦେହରେ ପକା ହେବ। ହୁଁ। ଚାଲନ୍ତୁ, ମୁଁ ଦେଖେଇ ବଡ଼ ଭାଉଜ କୋଉଠି କ'ଣ କରୁଛନ୍ତି, ଦୋକାନରେ ବସିଛନ୍ତି, ମୁଁ ଦେଖେଇବି। ଦେଖନ୍ତୁ, ବଡ଼ ଭାଉଜ ବର୍ତ୍ତମାନ ଦୋକାନରେ ବସିଛନ୍ତି। ଦେଖନ୍ତୁ, ଦେଖି ମୋବାଇଲ ଦେଖୁଛନ୍ତି, କାହିଁକିନା ସର୍ଟ ଭିଡ଼ିଓ ବନେଇବା ପାଇଁ ସିଏ ବର୍ତ୍ତମାନ ପ୍ରିପେୟାର ହେଇଗଲାଣି। ସିଏ ବର୍ତ୍ତମାନ ଗୀତ ବାଛୁଛନ୍ତି। ଦେଖନ୍ତୁ, ଆମ କୃଷ୍ଣ ବାବୁ ଦେଖନ୍ତୁ, ଭାତ ଖାଇଛି ବୋଧେ। ତା ପାଟିଟା କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେମିତି ପାଟିଟା ଦେଖାଯାଇଛି। ସେ ଖାଇଛି, ବର୍ତ୍ତମାନ ଧୁଆ ଧୁଇ ସଫାସଫି ହେଇନି, ଗନ୍ଧିଆ ଦେଖାଯାଉଛି। ଆଉ କଇଁଚି ଧରିକି ହଲା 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 କରୁଛନ୍ତି। ଦେଖନ୍ତୁ, କୃଷ୍ଣ କେମିତି ଦୌଡ଼ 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 ପଳଉଛି। ସେ ଗାଧେଇ ଯିବା ପାଇଁ ବର୍ତ୍ତମାନ ତାଙ୍କ ବାବା ଗାଧଉଛନ୍ତି, ତାକୁ ମୁଁ ଡାକି ଧରିକି ଆଇଲି। ସେ ବର୍ତ୍ତମାନ ଯୋଉ ପଳଉଛି ଦେଖନ୍ତୁ ଗାଧେଇବା ପାଇଁ। ଚାଲ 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 ଚାଲ। ବାବୁ କିନ୍ତୁ ଦୋଳି ପହଞ୍ଚି ପହଞ୍ଚି ସିଏ ଦେଖନ୍ତୁ କେମିତି ହଉଛନ୍ତି। ଦେଖନ୍ତୁ, ଆକ୍ସନ କରୁଛି। କାଇଁ ଦେଖିବା କେତେ ଜୋର ପହଞ୍ଚେ। ଦେଖନ୍ତୁ, ସେ ଦୋଳି ପହଞ୍ଚୁଛି ପୁରା ଜୋର ଜୋର। ଆଉ ଗୀତ ଗାଉଥିଲେ ବି। କାଇଁ ଚନ୍ଦନ ବାବୁ, ଗୀତ ଟିକେ ଗାଇଦେଲ। ଗାଉନ ଭଲ ଗା। ହଁ, ତାପରେ ହଁ। ହୁଁ, ତାପରେ ହଁ, ପାଟିରେ ଛେପ ଦି ଖଣ୍ଡ ଧର, ଛେପ ଛେପନୁ। ହୁଁ, ଥକା। ହଁ, ତ ମା, ଆମ ପୁଅର ମା ପଳେଇଲା। ସିଏ ମା ମା ରଡୁଛି। ଏ ପଳେଇ ଆସ, ତମ ମା ମା ସିଏ ଡାକୁଛି। ଏ ମା ମା ଡାକୁଛି, ମା ମା ଡାକୁଛି। ହଁ, ଦେଖନ୍ତୁ, ଚନ୍ଦ୍ର ମା ମା ହଉଛି। ଦେଖ, ଭାଉଜ ବସିକି ଖାଉଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ପଚାରେ କ'ଣ ଖାଉଛନ୍ତି। କ'ଣ ଖାଉଛ? ଶାଗ ଭଜା, ଭାତ, ଆଚାର ଖାଉଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ବସିକି ଖାଉଛନ୍ତି, କାହିଁକିନା ଖରା ଦିନିଆ ଖାଇବା।
ଗାଁ ସାରା ଲୋକ ଆଇ ମାରିଲେ ନା କଣ? ଗୋଟେ ଅଜବ କଥା। ଆରେ, ଯାହା ସହିତ କଳି ଲାଗିଥିଲେ ନା, ମନେକର ମୁଁ କଳି ଲାଗିଛି, ତାହେଲେ ସେ ଲୋକ ଏକା ତାଙ୍କ
ଆମେ ବାହାରି ପଡ଼ିଲୁ ଏବେ ଜଙ୍ଗଲକୁ। ଆଉ ଜଙ୍ଗଲକୁ ଯାଇ କାଠ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ପଛରେ ଦିଦି ଭାଉଜ ଆସୁଛନ୍ତି ଆଉ ଆଗରେ ଭାଇ ଆଉ ଆମ ଶୁଭ ବାବୁ ପଳେଇଲାଣି ଆଗକୁ। ଆଉ ଯାଉ ଜଙ୍ଗଲକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଦିଦିର ଭାଉଜ ଯାଉଛନ୍ତି, ଚାଲନ୍ତୁ ଆମେ ହେଲେ ଯିବା ପଛେ ପଛରେ। ଦେଖନ୍ତୁ, ବର୍ତ୍ତମାନ ଜମି ପୁରା ଶୁଖା ପଡ଼ିଛି। ଆଉ କେତେ ଦିନ ଗଲେ ବର୍ଷା ଦିନ ହେଲେ ଚାଷ ହେବ। ଏ ବିଲଟା ଦେଖନ୍ତୁ ଚାଷ ହେଇଛି।
ଦେଖନ୍ତୁ, ଦିଦି ଆଉ ଭାଉଜ ଯାଉଛନ୍ତି ବର୍ତ୍ତମାନ, ଆଉ ତାଙ୍କ ପଛରେ ମୁଁ ଯାଉଛି ସୁଟ୍ କରି କରି। ଆଉ ଆଗରେ ଭାଇ ଆଉ ଶୁଭ ପଳାଇଲେଣି। ଆଉ ଚାଲନ୍ତୁ, ମୁଁ ଭାଇକୁ ଶୁଭଙ୍କୁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଠି ଶୁଭ ଆଉ ଭାଇ ଯାଉଛନ୍ତି ଆଗରେ, ଭାଉଜ ଆଉ ଦିଦି ତ ପଛରେ ଆସୁଛନ୍ତି, ଦେଖିଲେ ଆପଣମାନେ। ଆଉ ଶୁଭ ହାତରେ ଗୋଟେ ଶାବଳ ଧରିଛି, କାହିଁକିନା ଜଙ୍ଗଲକୁ ଯାଉଛି କ'ଣ ମାନେ ଜିନିଷ ସବୁ ଇଏ କରିବା ପାଇଁ।
ପୁରା ବ୍ରହ୍ମୀ ପତ୍ର ଏରା କ'ଣ କରୁଛନ୍ତି?
ପେଟ ଗରମ ହେଲେ ବାଟି।
ଦେଖନ୍ତୁ ସାଙ୍ଗସାଥି, ଇଏ ହେଉଛି ଆମର ବ୍ରହ୍ମୀ ପତ୍ର। ଇଏ ଖାସ ପାଇଁ ଖାଆନ୍ତି, ଇଏ ଗୋଟେ ମେଡ଼ିସିନ। ଦେଖନ୍ତୁ କେତେ ପୁରା ଅଛି ଏଠି। ଦେଖନ୍ତୁ କେତେ ଏରା ବ୍ରହ୍ମୀ ପତ୍ର। ଏଇଟା ଖାସ ପାଇଁ ବହୁତ ଭଲ କାମ କରେ, ମେଡ଼ିସିନ ଯେମିତି କାମ କରେ ସେମିତି। ଆଉ ବଡ଼ ଭାଇ ଆମର ଆମ୍ବ ତୋଳୁଛନ୍ତି ଖାବୁଡ଼ ମାରିକି। ଦେଖନ୍ତୁ, ବାଜିଗଲା। ତଳେ କାଇଁ ଦେଖିବା। ଏ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଗୋଟେ ଆମ୍ବ ପଡ଼ିଗଲା। କଞ୍ଚାଟା, କଞ୍ଚାଟା କାଇଁ? କଞ୍ଚା ପାଚି ଯାଇଛି, ଦେ ଦେ। କାଇଁ ତଳେ କୋଉଟା? ହଁ, ଏଇଟା କି? ହଁ, ପଡ଼ିଗଲା, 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 ପଡ଼ିଗଲା।
ବାହାର ବାଟେ ପଡ଼ିଲା, ଯା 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 ଯା। ଦେଖନ୍ତୁ ଶୁଭ କେମିତି ଦୌଡ଼ୁଛି। ପାଚଲା ଆମ୍ବ ଭାଇ ତୋଳିଲେ, ଶୁଭ ଦୌଡ଼ି ଦୌଡ଼ି ଯାଇକି ଆମ୍ବ ଗୋଟଉଛି। ଆଉ ଦିଦି ଏଠି ବ୍ୟାଗ୍ ଧରିକି ଆମ୍ବ ଇଏ କରୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆମର ଭାଉଜ, ମୁଁ ଯେଉଁଟା ମେଡ଼ିସିନଟା ଆପଣଙ୍କୁ ଦେଖାଉଥିଲି ବ୍ରହ୍ମପତ୍ର ବୋଲି, ସିଏ ବର୍ତ୍ତମାନ ତୋଳୁଛନ୍ତି। ଦେଖନ୍ତୁ ଇଏ, କାହିଁକିନା ଘରକୁ ନେଲେ ଆକୁ କ'ଣ ସିଝେଇକି ପିଆ ହେବ? ହାଁ, ବାଟିକି, ଆକୁ ବାଟିକି ବର୍ତ୍ତମାନ ପାଣିରେ ନା ମହୁରେ ଆକୁ ବାଟିକି ମିଶିରିରେ ପିଇଲେ କି ଆଉ ଖାସ ଫାସ ସବୁ, ଖାସ ଭଲ ହେଇଯିବ ନା? ଆଉ
ପେଟ ଗରମ,
ଖାସ, ପେଟ ଗରମ, ପେଟ ଗରମ ସବୁ ମାନେ ସୁବିଧା ନା?
ଖାସ ନାହିଁ, ପେଟ ଗରମ,
ପେଟ ଗରମ। ହଁ, ଦେଖନ୍ତୁ ଆମ ଆଉ ଅଧିକ ଯୋଡ଼େ ଧତ ତ ଆମ ଶୁଭର ହାଲତ ଖରାପ ହେଇଗଲା ଆମ୍ବ ତଳି ତଳି କିନି, ଆମ୍ବ ତଳି କିନି ଖାଉଛି।
ତମ ଗାଉଁଚଟା ଟିକେ।
କାହିଁ ଦେଖିବା।
କି ମିଠାରେ ପତଳା ଟାଙ୍ଗୁ।
ଆମ୍ବଟା କମ୍ ସେ କମ୍ 200ରୁ 300 ଗ୍ରାମ ହେବ ଆମ୍ବଟା। ଦେଖନ୍ତୁ, ବହୁତ ବଡ଼ ଆମ୍ବଟା। ଆଉ ଏଇ ଗଛରେ ଫଳିଛି ଦେଖନ୍ତୁ। ଆଉ ଆମ୍ବ ନାହିଁ, ଭିତରେ ଭିତରେ ଅଛି। ଆମେ ଖାବଡ଼ ମାରି ସବୁ ତୋଳୁଛୁ ଦେଖନ୍ତୁ।
ଏଇଠି ପାଖରେ ଛୋଟଟା।
ସେଇଟା କଞ୍ଚାଟା 200-300 ଗ୍ରାମ ଆମ୍ବ ହେବ ନା? ଆଉ ଗୋଟେ ଦେଖୁଛି ସବୁ। ଆଉ ଗୋଟେ ଦେଲୁ, ଆଉ ଗୋଟେ ଅଛି କୋଉଠି? ଦେ ଦେ ଦେ। ଦେଖନ୍ତୁ ଆଉ ଗୋଟେ, ମାନେ ଦୁଇଟା ଆମ୍ବ କହିବାକୁ ଗଲେ କିଲେ ପାଖାପାଖି। ଏ ଦୁଇଟା ଆମ୍ବ ହେଉଛି କିଲେ ପାଖାପାଖି। ଦେଖନ୍ତୁ।
ଆଉ ଗୋଟେ
ଆଉ ଗୋଟେ ପଡ଼ିଲା। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖୁଛି ଆହୁରି ଅଛି, ସେପଟେ ଅଛି, ପଡ଼ିଲା। ଦେଖନ୍ତୁ, ଆଉ ଗୋଟେ ପଡ଼ିଲା। ଦେ। ଆଉ
ଖାଇଦବନି।
ଏଇଟା ହେଉଛି, ଏଇଟା ଫାଟି ଯାଇଛି, ସେଥିପାଇଁ ଏଇଟା ମୁଁ ପାଟିରେ ପୁରେଇ ଦିଏ।
ପାଟିରେ ପୁରାନି, ସମସ୍ତେ ଖାଇବା।
କାହିଁକିନା ଏଇଟା ଫାଟି ଯାଇଛି, ଘରକୁ ନେଲା ବେଳକୁ ଖରାପ ହେଇଯିବ, ସେଥିପାଇଁ ମୁଁ ଖାଇଦେଉଛି। ହଁ, କିଏ ଆମ୍ବ ଖାଅ, ଖାଇଦିଅ। ହୁଁ, ଟିକେ ଖାଇଦିଅ। ଆଙ୍ଗର କିନ୍ ମିଠା। ଆଉ ଟିକେ ଆଉ ଟିକେ।
ମାତ୍ର ଛୋଟ ଯେ। ଛାଡ଼ୁନ ମତେ।
ମିଠା। ଭୀଷ୍ମାନୁ କ'ଣ କହିବେ କୁହ? ଆମ୍ବ ଖାଉଛ, କିଛି କହିବେନି? କିଛି କହିବେନି?
ଖାଇବ।
ହଁ, ଆମ୍ବ ନିଅ, ବର୍ତ୍ତମାନ ଖାଇବା ସିଏ ଦେଉଛନ୍ତି। ଆଉ ଦିଅ, ବେଶୀ ଖାଇଲେ ଇଏ ହେଇଛି। ଆଉ ମୋତେ ଦେଇଦିଅ ଥର।